ବର୍ଷା ପାଗ ସାଙ୍ଗକୁ ମାଙ୍କଡ ମାନଙ୍କର ଉତ୍ପାତ। ଡ୍ରେସ ଧୋଇବାକୁ ଡର ଲାଗୁଛି ଆଉ ଶୁଖେଇବାକୁ ବି। ତେଣୁ ଆଜି ସ୍ୱାମୀଙ୍କୁ ସରପ୍ରାଇଜ ଦବା ପାଇଁ ଶାଢୀଟେ ପିନ୍ଧିଦେଇକି ଏମିତି ଗୋଟେ ଆଇଟମ ବନେଇଲେ, ଯୋଉଟା ସେ ତାଙ୍କ ଜୀବନରେ କେବେ ଖାଇନଥିଲେ। ତ ଆଜ ୟୁଜୁଆଲ ମୋ ସକାଳ ଆରମ୍ଭ ହୁଏ ସ୍ୱାମୀ ମହାଶୟଙ୍କୁ ଉଠେଇ ଉଠେଇ। ସେ ନ ଉଠିବାରୁ ମୁଁ ଯାଇକି ଲଞ୍ଚ ପ୍ରିପାରେସନରେ ଲାଗି ପଡିଲି, ଯୋଉଥିରେ ଥିଲା ଭାତ, ହରଡ଼ ଡାଲି, ଗୋଟେ ମସ୍ତ ମହୁମାର୍କା ମାଛ ମୁଣ୍ଡ ଘାଣ୍ଟ ଆଉ ଛତୁ ବେସର ଭଜା ସାଙ୍ଗକୁ ମିକ୍ସଚର। ଆଣ୍ଡ ହଁ, ଆମ ଦୁଇ ଜଣଙ୍କର ଏଇ ଫେଭରେଟ ଲଞ୍ଚ ବକ୍ସର ଲିଙ୍କ ପାଇବା ପାଇଁ ସ୍କ୍ରିନରେ ଥିବା ଷ୍ଟିକରକୁ କ୍ଲିକ୍ କରିଦିଅନ୍ତୁ ଆଉ ନିଜ ପାଇଁ ଗୋଟେ ଅର୍ଡର କରିଦିଅନ୍ତୁ। ତ କଣ କହୁଥିଲି? ହଁ, ଏପଟେ ଦେଖୁନ, ଅଫିସ ଟାଇମ ଓଭର ହେଇଗଲାଣି, ହେଲେ ସାର୍ଙ୍କର ରସିକ ଗିରି କମୁନି। ଠିକ ହେଇଛି, ଲେଟ୍ କଲ ବୋଲି ବର୍ଷା ହେଲା ଆଉ ଏବେ ରେନିକୋଟ ପିନ୍ଧିକି ଯିବ। ଷ୍ଟାଇଲ ମାରିବା ପରେ ଛାଡିଗଲା ନାଇଁ। ତ ସନ୍ଧ୍ୟାରେ ଫେରିଲା ବେଳେ ସେ ମୋ ପାଇଁ ସିଙ୍ଗଡା ଆଳୁ ଚପ୍ ନେଇ ଆସିଥିଲେ ଆଉ ମୁଁ ଏପଟେ ତାଙ୍କ ପାଇଁ ବନେଇଥିଲି ଶାଗୁ କ୍ଷୀରି। ହେଲେ ତାଙ୍କୁ ଏଇଟା ଏତେ ପସନ୍ଦ ଆସିବ ବୋଲି ସିରିୟସଲି ମୁଁ ଜମା ଭାବିନଥିଲି। ଯାହା ହଉ, ସେ ପୁରା ଗିନା ସଫା କରିକି ଖାଇଦେଲେ। ତାପରେ ଆମେ ଦୁହେଁ ମିଶିକି ଡିନର ପାଇଁ ବାହାରି ଯାଇଥିଲୁ, କାରଣ ଆଜି ଥିଲା ଆମ କଲୋନୀରେ ଭୋଜି। ଏଠି ମାଛ ଉପରେ ସବୁ ଆଇଟମ ହେଇଥିଲା। ତାଙ୍କ କଥା ତ ମୁଁ ଜାଣିନି, ହେଲେ ମୁଁ ପୁରା ଆଜି ଦବେଇକି ଖାଇଛି। ହଁ, ଇଏ ଦେଖୁନ କି ଗୋଟେ ଖାଇଲା ବେଳେ ମୋ ମୁହଁକୁ ଲାଇଟ୍ ପକେଇ ଭିଡିଓ କରୁଛନ୍ତି। ଇଜ୍ଜତ ସାରିଦେବେ ମୋର ସବୁଠି। ହଉ, ଆଜି ପାଇଁ ଏତିକି। See you all in the next video. Till then, take care, bye.